ନୂଆଦିଲ୍ଲୀରେ ଦାୟିତ୍ୱ ନେଲେ ଅନନ୍ତ ନାୟକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଗର୍ବ ଓ ଗୌରବ ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଅନୁସୂଚିତ ଜନଜାତି କମିଶନର ସଦସ୍ୟ ରୂପେ ମନୋନୀତ କରିଥିଲେ। ଆଜି ନୂଆଦିଲ୍ଲୀଠାରେ ଶ୍ରୀ ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ କମିଶନର ଅଧ୍ୟକ୍ଷ ହର୍ଷ ଚୌହାନ, କମିଶନର ସେକ୍ରେଟାରୀ ଅଳକା ତିୱାରୀ, ଯୁଗ୍ମ ସମ୍ପାଦକ director Lalit Lata, R K Arora deputy secretary, S P Meena assistant director, R K Dubey ପ୍ରମୁଖ ମଞ୍ଚାସୀନ ଥିଲେ। Bureau report, KD News Odia.